ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଥରେ ଗଣେଶ ପାଲିଙ୍କିରେ ବସି ଆରାମ କରୁଥିଲେ। ଆଉ ସେ ବସି ବସି ଚିନ୍ତା କଲେ ଯେ ଥରେ ବାଳକ ରୂପରେ ଯାଇ ପୃଥିବୀ ପୃଷ୍ଠରେ ଭ୍ରମଣ କରି ଆସିଲେ ବେଶ୍ ଭଲ ହୁଅନ୍ତା। ଏହା ସହିତ ଭକ୍ତମାନଙ୍କର ମଧ୍ୟ କିଛି ପରୀକ୍ଷା ନିଆଯାଇପାରିବ। ଗଣେଶ ଧରାପୃଷ୍ଠରେ ଏକ ବାଳକର ରୂପ ଧାରଣ କରି ହାତରେ ଏକ ଚାମଚରେ କିଛି କ୍ଷୀର ଏବଂ ଅଳ୍ପ ଚାଉଳ ଧରି କେହି ମୋ ପାଇଁ କ୍ଷୀରି ଟିକେ ତିଆରି କରିଦିଅ ବୋଲି ଏଣେ ତେଣେ ଭ୍ରମଣ କରିବାକୁ ଲାଗିଲେ। ଏହା ଦେଖି ନଗରର ସମସ୍ତେ ଚାମୁଚିଏ କ୍ଷୀର ଏବଂ ଚାଉଳରେ କିପରି କ୍ଷୀରି ପ୍ରସ୍ତୁତ ହେଇପାରିବ ବୋଲି କହି ହସିବାକୁ ଲାଗିଲେ। ବାଳକଟି କ୍ଷୀରି ଖାଇବାର ଜିଦ୍ରେ ଚାରିଆଡ଼େ ବୁଲୁଥିବାର ଦେଖି ଏକ କୁଡ଼ିଆର ବାହାରେ ବସିଥିବା ଜଣେ ବୃଦ୍ଧା କ୍ଷୀରି କରିଦେବ ବୋଲି କହିଲେ। କୁଡ଼ିଆର ବାହାରେ ଥିବା ଏକ ଛୋଟ ପାତ୍ରରେ ହାତରେ ଧରିଥିବା କ୍ଷୀର ଏବଂ ଚାଉଳକୁ ନେଇ ସେହି ବୃଦ୍ଧା ବାଳକ ଜଣକ କ୍ଷୀରି ପ୍ରସ୍ତୁତି କରିବାରେ ଲାଗିପଡ଼ିଲେ। ଛୋଟିଆ ପାତ୍ରରେ ଚାମୁଚିଏ କ୍ଷୀରକୁ ନେଇ ବୃଦ୍ଧା ଜଣକ କ୍ଷୀରି ପ୍ରସ୍ତୁତ କରୁ କରୁ ଛୋଟ ପାତ୍ରଟି ପୂର୍ଣ୍ଣ ହୋଇଗଲା। ଏହା ଦେଖି ବୃଦ୍ଧା ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ତେଣୁ ବୃଦ୍ଧା ସେହି କ୍ଷୀରିତକ ଏକ ବଡ଼ ପାତ୍ରକୁ କାଢ଼ିଦେଲେ। ପୁଣି ଥରେ ସେହି ପାତ୍ରଟି ପୂର୍ଣ୍ଣ ହୋଇଗଲା। ବୃଦ୍ଧାଙ୍କ ପାଖରେ ସମସ୍ତ ବଡ଼ ପାତ୍ର ଏହି କ୍ଷୀରିରେ ପୂର୍ଣ୍ଣ ହୋଇଗଲା। ବୃଦ୍ଧା ନିକଟରେ ଆଉ ବଡ଼ ପାତ୍ର ନଥିବା କାରଣରୁ ସେ ତାଙ୍କର ପଡ଼ୋଶୀ ଘରକୁ ଯାଇ ଏକ ବଡ଼ ପାତ୍ର ଆଣିଲେ। ପଡ଼ୋଶୀ ଘରୁ ଆଣିଥିବା ପାତ୍ର ମଧ୍ୟ କ୍ଷୀରିରେ ପୂର୍ଣ୍ଣ ହୋଇଗଲା। ଏହା ଦେଖି ବୃଦ୍ଧା ଜଣକ ଆଶ୍ଚର୍ଯ୍ୟ ହୋଇ କହିବାକୁ ଲାଗିଲେ, ହେ ବାଳକ, ଏ ଚାମୁଚିଏ କ୍ଷୀର ଆଉ ମୁଠାଏ ଚାଉଳରେ ଏତେ କ୍ଷୀରି ହେଇଗଲା। ଏବେ ଆମେ ଏତେ କ୍ଷୀରି କ'ଣ କରିବା? ଏହା ଶୁଣି ବାଳକଟି ବୃଦ୍ଧା ଜଣଙ୍କୁ କହିଲେ, ହେ ମା, ଆପଣ ନଗରର ସମସ୍ତଙ୍କୁ କ୍ଷୀରି ଖାଇବା ପାଇଁ ନିମନ୍ତ୍ରଣ କରିଦିଅ। ବୃଦ୍ଧା ଜଣକ ନଗରବାସୀଙ୍କୁ କ୍ଷୀରି ଖାଇବାକୁ ନିମନ୍ତ୍ରଣ କରିଲେ। ଏହା ଶୁଣି ନଗରବାସୀ ସେହି ବୃଦ୍ଧାଙ୍କର ମଜାକ ଉଡ଼ାଇଲେ। ଯିଏ ଦିନକୁ ଦି ମୁଠା ଖାଇବାକୁ ପାଏ ନାହିଁ, ଅନ୍ୟଠୁ ଖାଇବା ମାଗିକି ଖାଏ, ସେ ପୁଣି ଆମକୁ ତା ଘରକୁ କ୍ଷୀରି ଖାଇବାକୁ ଡାକୁଛି। କିଛି ବ୍ୟକ୍ତି ବୃଦ୍ଧାଙ୍କର ଅପମାନ କରିବା ଉଦ୍ଦେଶ୍ୟରେ ବୃଦ୍ଧାଙ୍କ ଘରକୁ ବି ଗଲେ। ବୃଦ୍ଧା ଜଣକ ଯେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲେ, ସେତେବେଳେ ତାଙ୍କର ବୋହୂ ଚିନ୍ତା କଲେ, ଯଦି ସମସ୍ତେ ଆସିକି କ୍ଷୀରିତକ ଖାଇଦେବେ ତେବେ ମୋ ପାଇଁ ତ କିଛି କ୍ଷୀରି ବଞ୍ଚିବ ନାହିଁ। ତେଣୁ ସେ ପ୍ରଥମେ ଥାଳିରେ କିଛି କ୍ଷୀରି ବାଢ଼ି ଭଗବାନ ଗଣେଶଙ୍କର ନାଁ ନେଇ କ୍ଷୀରିତକ ଖାଇଦେଲେ। ବୃଦ୍ଧାଙ୍କର ନିମନ୍ତ୍ରଣ ଅନୁସାରେ ନଗରର ସମସ୍ତେ ସେହି କ୍ଷୀରିକୁ ଖାଇବାକୁ ଆସିଲେ ଆଉ ପେଟ ଭରିକି କ୍ଷୀରି ଖାଇଲେ। ଯେଉଁ ବ୍ୟକ୍ତି ଖାଇବା ସତରେ ମିଳିବ କି ନାହିଁ ଭାବି ଘରୁ ଭୋଜନ କରିକି ଆସିଥିଲେ, ସେମାନେ କ୍ଷୀରିର ସ୍ୱାଦକୁ ଖାଇ ନପାରି ମନେ ମନେ ବହୁତ ହି ଦୁଃଖ ପ୍ରକାଶ କଲେ। ସମସ୍ତେ ଖାଇସାରିବା ପରେ ବୃଦ୍ଧା ବାଳକ ଜଣକୁ କ୍ଷୀରି ଖାଇବା ପାଇଁ ନିମନ୍ତ୍ରଣ କଲେ। ଏହା ଶୁଣି ବାଳକଟି କହିଲେ, ହେ ମା, ସମସ୍ତେ କ୍ଷୀରି ଖାଇବା ପୂର୍ବରୁ ମୋତେ ଭୋଗ ଲଗେଇ ଖାଇଥିଲେ, ଅର୍ଥାତ୍ ମୋ ନାମକୁ ସ୍ମରଣ କରି ଯେଉଁ ଭୋଜନ ସମସ୍ତେ ଗ୍ରହଣ କରିଥିଲେ, ସେତେବେଳେ ମୁଁ ତାକୁ ପାଇଦେଇଛି। ଆଉ ସର୍ବପ୍ରଥମେ ଆପଣଙ୍କର ବୋହୂ ଯେତେବେଳେ କ୍ଷୀରିର ଥାଳି ଧରି ଖାଇବାକୁ ବସିଥିଲେ, ସେତେବେଳେ ତ ସେ ପ୍ରଥମେ ମୋତେ ହିଁ କ୍ଷୀରି ଭୋଗ ଲଗାଇଥିଲେ। ସେଥିପାଇଁ ସମସ୍ତଙ୍କ ଠାରୁ ମୁଁ ଖାଇ ଖାଇ ମୋର ପେଟ ପୁରାପୁରି ଭର୍ତ୍ତି ହେଇଯାଇଛି। ତେଣୁ ଏଥର ଆପଣ ଭୋଜନ ଗ୍ରହଣ କରନ୍ତୁ। ବୃଦ୍ଧା ଜଣକ ବାଳକଙ୍କ ମୁହଁରୁ ଏପରି କଥା ଶୁଣିବା ପରେ ବାଳକର ପରିଚୟ ଜାଣିବାକୁ ଚାହିଁଲେ। ବୃଦ୍ଧାଙ୍କ ସମ୍ମୁଖରେ ବାଳକ ରୂପ ତ୍ୟାଗ କରି ଗଣେଶ ସ୍ୱରୂପରେ ବୃଦ୍ଧାଙ୍କୁ ଦର୍ଶନ ଦେଲେ। ବୃଦ୍ଧା ସ୍ୱଚକ୍ଷୁରେ ଭଗବାନ ଗଣେଶଙ୍କୁ ସମ୍ମୁଖରେ ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ଗଣେଶ ବୃଦ୍ଧାଙ୍କୁ ଅନେକ ଆଶୀର୍ବାଦ ଦେଲେ। ଗଣେଶ ବୃଦ୍ଧାଙ୍କର କୁଟୀର ପରିତ୍ୟାଗ କରି ଚାଲିଯିବା ପରେ ସେହି ଛୋଟିଆ କୁଡ଼ିଆଟି ଗୋଟିଏ ବଡ଼ ପ୍ରାସାଦରେ ପରିଣତ ହେଇଗଲା। ଘରେ କାମ କରିବା ପାଇଁ ଚାକର ଚାକରାଣୀ ବି ରହିଲେ। ଘର ସୁଖ ସମୃଦ୍ଧି ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଉଠିଲା। ଭଗବାନ ଗଣେଶ ଯେପରି ବୃଦ୍ଧାଙ୍କର ସ୍ୱଚ୍ଛ ମନ ଏବଂ ଭକ୍ତି ଭାବକୁ ଦେଖି ଧନ ସମ୍ପତ୍ତିକୁ ପରିପୂର୍ଣ୍ଣ କରିଦେଲେ, ଠିକ୍ ସେହିଭଳି ଭାବରେ ଯଦି ଆପଣମାନେ ଭକ୍ତି ଭାବନାର ସହିତ ଭଗବାନ ଗଣେଶଙ୍କର ଆରାଧନା କରିବେ, ତେବେ ଆପଣଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯିବ। ଏହା ସହିତ ଧନ ଧାନ୍ୟରେ ଆପଣଙ୍କ ଘର ପୂରି ଉଠିବ। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ବାଳ ଗଣେଶଙ୍କର ଏହି ସୁନ୍ଦର କାହାଣୀ? ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।